ଘରୁ ଆସିଲା ପରେ ମୋର ଫାଷ୍ଟ କାମ ହେଉଛି ଗଛରେ ଟିକେ ପାଣି ଦେବି। ହାଲାକି ମୁଁ ବାହାରେ ବାହାର କରିଦେଇକି ଯାଇଥିଲି, ତ ସେ ଦିଦିମାନଙ୍କୁ କହିଦେଇଥିଲି ହାଉସ୍ କିପିଂରେ, ସେମାନେ ଦେଇ ଦେଇଥିଲେ। ଫିର୍ ବି ଡ୍ରାଏ ହେଇକି ଅଛି। ବଟ୍ ଗଛ ଗୁଡ଼ା ସବୁ ବହୁତ ଭଲ କଣ୍ଡିସନରେ ଅଛି, ସେଇଟା ଦେଖିକି ବହୁତ ଖୁସି ଲାଗିଲା। ଦେଖିପାରୁଥିବେ, ଟିକେ ଗୋଟେ ଅଧେ ପତ୍ର ଗୁଡ଼ା ଡ୍ରାଏ ହେଇଛି, ବଟ୍ ଭଲ କଣ୍ଡିସନରେ ଅଛି ପ୍ରାୟତଃ ସବୁଗୁଡ଼ା। ଏଗୁଡ଼ା ହେଉଛି ଇନଡୋର୍ ପ୍ଲାଣ୍ଟ ଗୁଡ଼ା, ଏଗୁଡ଼ାରେ ବି ଟିକେ ପାଣି ଅଳ୍ପ ଅଳ୍ପ ଦେଇଦେବା। ଏଗୁଡ଼ା ବି ମୁଁ ବାହାରେ ବାହାର କରିଦେଇକି ଯାଇଥିଲି। ତ ବୋଧେ କିଛି ପରିବା ପତ୍ର ନାହିଁ, ଆଜି ଆଣିବାକୁ ପଡ଼ିବ। ଦେଖିପାରୁଥିବେ, ଏଠି ଖାଲି ଜହ୍ନି, ମୂଳା, ବିଟ୍, ଟମାଟୋ, ଆଉ ତ ପ୍ରାୟ କିଛି ନାହିଁ। ଗୋଟେ ଅଧେ ବିନ୍ସ କି କ'ଣ ଅଛି। ତ ଏଇସବୁ ଏତିକି ପରିବା ଅଛି। ଆଜି ସନ୍ଧ୍ୟାବେଳେ ଯିବା ପାଇଁ ପଡ଼ିବ ହାଟ, ଯେଉଁ ଡେଲି ମାର୍କେଟ ବସେ ନା, ସେଠୁ ଯିବା ପାଇଁ ପଡ଼ିବ, ଆଣିବାକୁ ପଡ଼ିବ।
ତ ଯେମିତିକି ଦେଖିଲେ, ସକାଳୁ ଯେଉଁ ଯେଉଁ କାମ ଥିଲା ସବୁ ସାରିଲି। ଆଉ ସାରିକି ଗାଧେଇ ପାଧେଇକି ମୁଁ ଟିକେ ସାଇବାବାଙ୍କ ଦର୍ଶନ ପାଇଁ ଆସିଥିଲି, ଆମ ସୋସାଇଟି ଭିତରେ ଯେଉଁ ସାଇବାବାଙ୍କ ମନ୍ଦିର ଅଛି ସେଇଠିକୁ। ତ ମୁଁ ଭାବିଲି ଆପଣମାନଙ୍କ ସହିତ ବି ସେୟାର କରିଦିଏ। ଚାଲନ୍ତୁ, ମୋ ବ୍ଲଗ୍ ମାଧ୍ୟମରେ ଆପଣମାନେ ବି ସାଇବାବାଙ୍କ ଦର୍ଶନ କରିନିଅନ୍ତୁ।
Hi friends, welcome back to my channel Simple Creativity by Lima. ତ ଫ୍ରେଣ୍ଡସ୍, ଏବେ ଟାଇମ୍ ଆସିକି ହେଇଗଲାଣି ସନ୍ଧ୍ୟା 7:30 ପାଖାପାଖି। ଆଉ ଗତକାଲି 7:30ରେ ଆସିକି ଭୁବନେଶ୍ୱରରେ ମୁଁ ପହଞ୍ଚିଛି। ଆସିଲା ବେଳେ ଆଉ କିଛି ବି ବ୍ଲଗ୍ ସୁଟ୍ କରିନି। ଯେମିତିକି ଆପଣମାନେ ଦେଖିଦେଲେ, ମୁଁ ଭୁବନେଶ୍ୱରରୁ ବାରିପଦା ଯାଇଥିଲି, ଟ୍ରାଭେଲ୍ ବ୍ଲଗ୍ ଆପଣମାନଙ୍କ ସହିତ ସେୟାର କରିଥିଲି, ବସ୍ ଜର୍ଣ୍ଣି କେମିତି କ'ଣ ଥିଲା। ତାପରେ ବାପାଙ୍କ ଘରକୁ ଯାଇଥିଲି, ବେଶୀ ଦିନ ବି ମୁଁ ରହିନି, ସେଥିପାଇଁ ବେଶୀ କିଛି ବ୍ଲଗ୍ ସୁଟ୍ କରିପାରିନି। ତ ଏବେ ଆସିକି ଭୁବନେଶ୍ୱରରେ ପହଞ୍ଚିଛି। ତ ଆସିଲା ବେଳକୁ ଦେଖିଲା ବେଳକୁ ପରିବା କିଛି ସେମିତି ନାହିଁ ଘରେ। ଯେମିତିକି ଯାହା ଯାହା ଥିଲା ମୁଁ ଆପଣମାନଙ୍କୁ ଦେଖିଦେଇଛି, ଛୋଟ ମୋଟ କିଛି କ୍ଲିପ୍ ନେଇଥିଲି। ତ ଏବେ ବାହାରିଛି ଆକ୍ଚୁଆଲି ପରିବା ଆଣିବାକୁ ଯିବି। ତ ମୁଁ ଭାବିଲି ବ୍ଲଗ୍ଟା ମାନେ welcome actually ମୁଁ କରିନଥିଲି, ମୁଁ ସେଥିପାଇଁ ଭାବିଲି ୱେଲକମ୍ଟା ଆଟଲିଷ୍ଟ କରିଦିଏ। ତ ଭିଡ଼ିଓର କିଛି କିଛି କ୍ଲିପ୍ ନେଇଥିଲି ସକାଳୁ, ସେସବୁ ତ ଆଡ଼୍ କରିଦେଇଛି, ଆପଣମାନେ ଅଲରେଡ଼ି ବ୍ଲଗ୍ ଷ୍ଟାର୍ଟିଂରୁ ଦେଖି ସାରିଲେଣି। ତ ଏବେ ଯାଉଛି ମୁଁ ସେ ପରିବା ମାର୍କେଟକୁ। ମୁଁ ସେଇଠୁ ସବୁବେଳେ ପରିବା ନେଇକି ଆସେ। କେବେ କେମିତି ଅତି ଅର୍ଜେନ୍ସି ଥିଲେ ଏ ପାଖରୁ ଆଣେ, ନହେଲେ ନାହିଁ ସ୍ମାର୍ଟ ବଜାର ଯେଉଁ ଆମର ରିଲାଏନ୍ସ ଫ୍ରେଶ୍, ସେଇଠୁ ନେଇକି ଆସେ ଯଦି ଯାଇଥାଏ। ତ ଏମିତି କଥା, ଚାଲନ୍ତୁ ଯିବା। ମୁଁ ତ ବାହାରି ସାରିଛି ଏବେ, ଯେମିତିକି ଟାଇମ୍ କହିଲେଣି 7:30 ପାଖାପାଖି ହେଇଗଲାଣି। ତ ଚାଲନ୍ତୁ ଯିବା।
ଫୁଲ କେତେ ଟଙ୍କା? 30 ଟଙ୍କା। এটা হবে না, এটা দুটো দিও। 60 ମା।
ହଁ, ମେଥି ନେଇଯିବା।
ଚାରିଟା ନିଅନ୍ତୁ, 20, ପାଞ୍ଚଟା ନିଅନ୍ତୁ।
ତ ଫ୍ରେଣ୍ଡ, ଯେମିତିକି ଦେଖିଲେ, ସକାଳ ପାଖରୁ ମୁଁ ବ୍ଲଗ୍ଟାକୁ ଷ୍ଟାର୍ଟ କରିଦେଇଥିଲି ଆଣ୍ଡ ଏବେ ଆସିକି ସେଇ ରାତି 7:30, 8 ଟାଇମ୍ ହେଇଯାଇଥିଲା। ଆମେ ଯାଇଥିଲୁ ଟିକେ ହେଉଛି ପରିବା ବଗେରା ଆଣିବା ପାଇଁ, କିଛି ବି ନଥିଲା, ଯେମିତିକି ଦେଖେଇଲି ଆପଣମାନଙ୍କୁ। ତ ଫ୍ରେଣ୍ଡ, ଚାଲନ୍ତୁ ତାହେଲେ ଏଇ ଯେଉଁ ବ୍ଲଗ୍ଟା ମୁଁ ଏଇଠି ଏଣ୍ଡ କରିଦେଉଛି। ଆଉ ତ ସେମିତି କିଛି ବିଶେଷ ଆଜି ମୁଁ ଦିନ ଯାକରେ ସୁଟ୍ କରିନି, ଯାହା କରିଥିଲି ମୁଁ ଆପଣମାନଙ୍କ ସହିତ ସେୟାର କଲି। ତ ଚାଲନ୍ତୁ, ଏ ଭିଡ଼ିଓଟା ମୁଁ ଏଇଠି ରଖିଦେଉଛି, ମିଶୁଛି ଆଉ ଗୋଟେ ନୂଆ ବ୍ଲଗ୍।
ପୁରା ଦେଖିପାରୁଥିବେ, ଗୋଟେ ବଡ଼ ବ୍ୟାଗ୍ ଫୁଲ୍ କରିକି ପରିବା ଆସିଗଲା। ଏବେ 5 ଦିନ ପାଖାପାଖି ହେଇଯିବ ବୋଧେ। ଶାଗଟା ଫ୍ରେଶ୍ ଅଛି ପୁରା, କାଲି କରାହେବ। ସବୁ ପରିବାରୁ ଟିକେ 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 ନେଇ ଆସିଛୁ। ଆଉ